ନମସ୍କାର, ଜୟ ଜଗନ୍ନାଥ। ଆମ ଦେଶର ଆଇନ କହୁଛି, ଜଣେ ପୁରୁଷ କେବଳ ଗୋଟିଏ ନାରୀକୁ ହିଁ ବିବାହ କରିପାରିବ। ତାମାନେ ଆମର ଏଠି ମନୋଗାମୀ ସିଷ୍ଟମ ଅଛି, ମାନେ ଜଣେ ପୁରୁଷ ଜଣେ ନାରୀ ହିଁ ବିବାହିତ ବନ୍ଧନରେ ରହିପାରିବେ। ଜଣେ ପୁରୁଷ ଥିଲାବେଳେ ସେଇ ନାରୀ ଜଣକ ଅନ୍ୟ କୌଣସି ପୁରୁଷ ବାହା ହେଇପାରିବନି, କିମ୍ବା ସେଇ ନାରୀ ଥିଲାବେଳେ ସିଏ ଅନ୍ୟ କୌଣସି ନାରୀ ସହିତ ମଧ୍ୟ ବିବାହ କରିପାରିବ ନାହିଁ। ମାନେ ଏକା ସାଙ୍ଗରେ ଦ୍ୱିତୀୟ ବିବାହ କରାଯାଇପାରିବ ନାହିଁ। କିନ୍ତୁ ଯଦି ବିବାହ ନ କରିକି ମଧ୍ୟ ବାହାରେ ଯଦି ଅବୈଧ ସମ୍ବନ୍ଧ ଯଦି ରଖାଯାଏ, ସପୋଜ ଗୋଟେ ଲୋକ ଏମିତି ଅଛି ଯେଉଁ ଲୋକ କି ଜଣଙ୍କ ସହିତ ବିବାହ କରିଛି କିନ୍ତୁ ଅନ୍ୟ ଜଣଙ୍କ ସହିତ ଅବୈଧ ସମ୍ବନ୍ଧ ରଖିଛି, ମାନେ ଇଲିଗାଲ ୱେରେ ତା ସହିତ ରହୁଛି ଆଉ ତା ସହିତ ଇଲିଗାଲ ଇଣ୍ଟରକୋର୍ସ ମଧ୍ୟ କରୁଛି, ତାହେଲେ ସେଇଠି ତା ଦ୍ୱାରା ଜନ୍ମିତ ଯଦି କୌଣସି ଶିଶୁ ଯଦି କଥା ଯଦି ଆମେ ଯଦି କହିବା, ତାହେଲେ ତାକୁ ଆମେ କହୁ ଇଲେଜିଟିମେଟ୍ ଚାଇଲ୍ଡ, ବା ଯଦି ଆମେ କଥାରେ ଶୁଣିଥିବା ଜାୟଜ ଔଲାଦ, ନାଜାୟଜ ଔଲାଦ। ତା ମାନେ ଯିଏ ବିବାହ ବନ୍ଧନରେ ଥିଲା ସମୟରେ ଯେଉଁ ଶିଶୁଟି ଜନ୍ମ ହେଇଥାଏ, ତାକୁ ଆମେ ଲେଜିଟିମେଟ୍ ଚାଇଲ୍ଡ ବୋଲି କହୁ। ଆଉ ବିବାହ ବନ୍ଧନ ନଥାଇକି ଖାଲି ସେମିତି ଶାରୀରିକ ସମ୍ପର୍କ ଯୋଗୁଁ ଯଦି ଗୋଟେ ଛୁଆ ଯଦି ଜନ୍ମ ହେଇଥାଏ, ତାହେଲେ ତାକୁ ଆମେ ନାଜାୟଜ ଔଲାଦ ବା ଇଲେଜିଟିମେଟ୍ ଚାଇଲ୍ଡ ବୋଲି କହୁ। ତାହେଲେ ଆଜି ହଠାତ୍ ଏ ବିଷୟରେ କ'ଣ ପାଇଁ? ଆଜିର କଥାର ବିଷୟବସ୍ତୁ ହେଉଛି, ଗୋଟେ ଇଲେଜିଟିମେଟ୍ ଚାଇଲ୍ଡ ଯଦି ଜନ୍ମ ହୁଏ, ତାହେଲେ ତାର କେଉଁ କେଉଁ ଜାଗାରେ ଅଧିକାର ଅଛି ଆଉ ତା ପାଇଁ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ କ'ଣ କୁହାହେଇଛି, ସେ ବିଷୟ ଚାଲନ୍ତୁ ଆମେ ଶୁଣିବା ଆଉ ନିଜେ ଜାଣି ଅନ୍ୟମାନଙ୍କୁ ମଧ୍ୟ ଜଣାଇବା। ଏ ଯେଉଁ ବିଷୟଟି ବିଷୟରେ ଆଜି ଯେଉଁ ଡିସ୍କସନ୍ ଯେଉଁ କରୁଛେ ଆମେ, ଇଏ ବହୁତ ହି ଗୋଟେ ଇଣ୍ଟରେଷ୍ଟିଂ ଟପିକ୍ ଆଉ ଏ ବିଷୟରେ ଜାଣିବା ମଧ୍ୟ ସମସ୍ତଙ୍କ ପାଇଁ ନିତାନ୍ତ ଆବଶ୍ୟକତା ଅଛି। କାହିଁକିନା ଆମ ଆସପାସରେ ଏଭଳିଆ ଘଟଣା ବହୁତ ସାରା ଜାଗାରେ ହେଇ ଆସୁଛି, ଆମେ ଦେଖୁଛେ କିନ୍ତୁ ଚୁପ୍ ରହୁଛେ। କିନ୍ତୁ ଯିଏ ନିଜେ ତାର ଶିକାର ହେଉଛି, ତାର ନିଜର ଅଧିକାର କ'ଣ ଅଛି, ଏ ବିଷୟ ଜାଣିବା ତ ନିହାତି ଭାବେ ଜରୁରୀ। ତାହେଲେ ଚାଲନ୍ତୁ ଏଇ ଅଧିକାର ବିଷୟରେ ଆଜି ଜାଣିବା। ଯେତେବେଳେ ଆମେ ଦୁଇ ପ୍ରକାର ଛୁଆ ବିଷୟରେ ଡିସ୍କସନ୍ କରୁଛେ, ଜଣେ ହେଉଛି ଲେଜିଟିମେଟ୍ ଚାଇଲ୍ଡ ଆଉ ଜଣେ ହେଲା ଇଲେଜିଟିମେଟ୍ ଚାଇଲ୍ଡ। ମାନେ ଯିଏକି ପ୍ରକୃତରେ ବିବାହ ବନ୍ଧନରେ ଥିଲା ସମୟରେ ଗୋଟେ ଦମ୍ପତିଠୁ ଯେତେବେଳେ ଗୋଟେ ଛୁଆ ଜନ୍ମ ହୁଏ ବା ଗୋଟେ ଛୁଆ ଯେତେବେଳେ ଏ ଯେଉଁ ଦମ୍ପତି ଅଛନ୍ତି, ଏମାନଙ୍କର ଯଦି ବି ଡିଭୋର୍ସ ହେଇଯାଉଛି କିମ୍ବା ସେପାରେସନ୍ ଯଦି ରହୁଛି, ତାର 280 ଦିନ ଭିତରେ ଯଦି ଛୁଆଟି ଯଦି ଜନ୍ମ ହେଉଛି, ତାହେଲେ ତାକୁ ମଧ୍ୟ ଲେଜିଟିମେଟ୍ ଚାଇଲ୍ଡ ବୋଲି ହିଁ କୁହାଯିବ। ଆଉ ଏ ବିଷୟରେ 112 ଅଫ୍ ଇଣ୍ଡିଆନ୍ ଏଭିଡେନ୍ସ ଆକ୍ଟରେ ମଧ୍ୟ ଏହା କୁହାଯାଇଛି କି ତାକୁ କନକ୍ଲୁସିଭ ପ୍ରୁଫ୍ ହିସାବରେ କନସିଡର କରାଯିବ କି ଯଦି ଗୋଟେ ଛୁଆର ଯଦି ମା ବାପାଙ୍କର ସେପାରେସନ୍ ପରେ ମଧ୍ୟ ଯଦି 280 ଦିନ ଭିତରେ ଯଦି ଛୁଆଟି ଜନ୍ମ ହୁଏ, ତାହେଲେ ତାକୁ ଆମେ ଲେଜିଟିମେଟ୍ ଚାଇଲ୍ଡ ବୋଲି କହିବା। ତାହେଲେ ଏ ଲେଜିଟିମେସି ପାଇଗଲେ କ'ଣ ସୋସାଇଟିରେ ଗୋଟେ ଭଲ ନାଁ ମିଳିବ, ସେଥିପାଇଁ ବୋଲି ଏ ଜିନିଷକୁ ରଖାହେଇଛି? ନାଇଁ, ସିଏ ତ ଗୋଟେ ଫ୍ୟାକ୍ଟର। କିନ୍ତୁ ସେକେଣ୍ଡ ଫ୍ୟାକ୍ଟ ହେଉଛି, ଏଇ ଯେଉଁ ଲେଜିଟିମେଟ୍ ଆଉ ଇଲେଜିଟିମେଟ୍ ଏ ଦୁଇଟାର ରାଇଟ୍ କ'ଣ ଅଛି, ମାନେ ଚାଇଲ୍ଡ ପାଖରେ ରାଇଟ୍ କ'ଣ ଅଛି? ଉଭୟଙ୍କ ପାଖରେ ରାଇଟ୍ ଇକ୍ୱାଲ୍ ଅଛି, କିନ୍ତୁ ଜଣଙ୍କ ପାଖେ ଟିକେ ଅଧିକା ଗୋଟେ ସ୍ପେସିଫିକ୍ ପର୍ପୋଜ ପାଇଁ, ଆଉ ଜଣଙ୍କ ପାଖେ ଟିକେ କମ୍। ଯେମିତିକି ସେ ଦୁଇ ଜଣ କଥା ଦେଇକି ଦେଖିବା, ଯଦି ଗୋଟେ ଲେଜିଟିମେଟ୍ ଚାଇଲ୍ଡ ଅଛି, ଗୋଟେ ଇଲେଜିଟିମେଟ୍ ଚାଇଲ୍ଡ ଅଛି, ଲେଜିଟିମେଟ୍ ଚାଇଲ୍ଡର ସେଇ ବାପ ଉପରେ ଯେତିକି ଅଧିକାର, ଇଲେଜିଟିମେଟ୍ ଚାଇଲ୍ଡର ମଧ୍ୟ ବାପ ଉପରେ ସେତିକି ଅଧିକାର ଅଛି। ମାନେ ଯଦି ବାପର ଯଦି କୌଣସି ସମ୍ପତ୍ତି ଥାଏ, ତାହେଲେ ସେ ଉଭୟଙ୍କ ଭିତରେ ବାଣ୍ଟି ହେବ। ମାନେ ଲେଜିଟିମେଟ୍ ଚାଇଲ୍ଡ ମଧ୍ୟ କ୍ଲେମ୍ କରିବ, ଇଲେଜିଟିମେଟ୍ ଚାଇଲ୍ଡ ମଧ୍ୟ କ୍ଲେମ୍ କରିବ, ଇଭେନ୍ ମେଣ୍ଟେନାନ୍ସ ପାଇଁ ମଧ୍ୟ ଉଭୟ ଚାହିଁଲେ କ୍ଲେମ୍ କରିପାରିବେ। କିନ୍ତୁ ଏଇ ଯେଉଁ ଲେଜିଟିମେସିର ପ୍ରୁଫ୍ କ'ଣ ସୋସାଇଟିକୁ ଖାଲି ଦେଖାଇବା ପାଇଁ କି? ଆଉ ଯଦି ନାହିଁ, ତାହେଲେ ଆଉ କୋଉଥିପାଇଁ? ଲେଜିଟିମେଟ୍ ଚାଇଲ୍ଡ ଯିଏ ଅଛନ୍ତି, ସେମାନଙ୍କୁ ସ୍ପେଶାଲ ପ୍ରିଭିଲେଜ ଏହା ରହୁଛି କି ଯଦି ବାପର ଯେଉଁ ସମ୍ପତ୍ତି ଉପରେ ତ ତାର ଅଧିକାର ଅଛି, ତା ବାଦେ ଆନସେଷ୍ଟ୍ରାଲ ପ୍ରପର୍ଟି ଉପରେ ମଧ୍ୟ ତାର ଅଧିକାର ଅଛି। ଯେମିତିକି ତାଙ୍କ ପୂର୍ବ ପିଢ଼ିରୁ ଯଦି କୌଣସି ସମ୍ପତ୍ତି ଯଦି ଥିବ, ଜେଜେବାପା, ତାଙ୍କ ଜେଜେବାପା, ଏ ଯଦି ସମ୍ପତ୍ତି ଯଦି ବିଭାଜିତ ଯଦି ନ ହେଇଥିବ, ତାହେଲେ ତାଙ୍କ ଉପରେ ମଧ୍ୟ ତାଙ୍କର ଅଧିକାର ଅଛି। କିନ୍ତୁ ଇଲେଜିଟିମେଟ୍ ଚାଇଲ୍ଡର ସେଭଳିଆ ଅଧିକାର ନାହିଁ। ତେଣୁ ନିହାତି ଭାବରେ ଗୋଟେ ବିବାହ ବନ୍ଧନରେ ଥିଲା ସମୟରେ ଯଦି କୌଣସି ଛୁଆ ଯଦି ଜନ୍ମ ହେଇଥାଏ କିମ୍ବା ତାପରେ ମଧ୍ୟ 280 ଦିନ ପରେ ସେପାରେସନରେ ଯଦି ଛୁଆଟି ଯଦି ଜନ୍ମ ହେଇଥାଏ, ତାହେଲେ ସବୁବେଳେ ସେ ଛୁଆଟିକୁ ଲେଜିଟିମେଟ୍ ଚାଇଲ୍ଡର ଆଖ୍ୟା ଦେବା ଦରକାର ବୋଲି ଲ ମଧ୍ୟ ଆମକୁ କହୁଛି। ଆଉ ଇଭେନ୍ ତାକୁ କନକ୍ଲୁସିଭ ପ୍ରୁଫ୍ ହିସାବରେ ମଧ୍ୟ କନସିଡର କରାହେଇଛି, ଯୋଉଟାକି ଏବେ ମୁଁ କହିଲି। କିନ୍ତୁ ଯଦି ସେ ଜିନିଷ କୋର୍ଟକୁ ଯାଏ ଆଉ କୋର୍ଟକୁ ଗଲା ପରେ ଯଦି ସେଠି ଲେଜିଟିମେସି ଆଉ ଇଲେଜିଟିମେସିକୁ ନେଇକି ବେଶୀ ଗଣ୍ଡଗୋଳ ହୁଏ, ତାହେଲେ ନିହାତି ଭାବରେ ଏ ମ୍ୟାଟର ସୁପ୍ରିମକୋର୍ଟଙ୍କ ପାଖକୁ ବି ତ ଯାଇଥିବ ଆଜ୍ଞା। ସେମିତି ହିଁ ଯେତେବେଳେ ଲେଜିଟିମେସି ଇଲେଜିଟିମେସିକୁ ନେଇକି ଯେତେବେଳେ କୋଶ୍ଚିନିଂ ଉଠିଲା, ସେତେବେଳେ ସୁପ୍ରିମକୋର୍ଟଙ୍କ ପାଖରେ 2014ରେ ଗୋଟେ ବଢ଼ିଆ ଡିସିସନ୍ ଆସିଲା। ସେ କେସ୍ର ନାଁଟା ପ୍ରଥମେ ଜାଣନ୍ତୁ, ତାପରେ ଆମେ ଡିସିସନ୍ କ'ଣ ହେଇଥିଲା, ସେସବୁ ବିଷୟ ଜାଣିବା। କେସ୍ର ନାଁ ହେଉଛି ଲତା ନନ୍ଦଲାଲ ବଡ଼କିଆ ଭର୍ସେସ୍ ନନ୍ଦଲାଲ ବଡ଼କିଆ। ଏ ଯୋଉ କେସ୍ 2014ର କେସ୍, ଏ କେସ୍ରେ ସୁପ୍ରିମକୋର୍ଟ ଏହା କହିଥିଲେ କି ଯେତେବେଳେ ଗୋଟେ ଲେଜିଟିମେସି କିମ୍ବା ଇଲେଜିଟିମେସିର କ୍ୱେଶ୍ଚନ୍ ଆସୁଛି, ସେ ସମୟରେ କାହିଁକି ଏତେ ସବୁ ଜିନିଷ ବିଷୟରେ ଆମେ ଡିସ୍କସନ୍ କରିବା କି ସେ ଲେଜିଟିମେଟ୍ ଚାଇଲ୍ଡ ନା ଇଲେଜିଟିମେଟ୍ ଚାଇଲ୍ଡ? ତାଠୁ ବେଟର ହବ ଆମେ ଗୋଟେ ଜିନିଷ ଯଦି ପ୍ରୁଫ୍ କରିଦେବା, ସେଟା ହେଲା ପ୍ୟାଟର୍ନାଲ ଟେଷ୍ଟ। ବା ପ୍ୟାଟର୍ନାଲ ଟେଷ୍ଟ କେମିତି ହବ ନା ଯଦି ଡିଏନ୍ଏ ଟେଷ୍ଟିଂ ଯଦି କରିଦେବା, ଆମର ସାଇନ୍ସ ଏତେ ଆଗକୁ ଗଲାଣି, ଯଦି ଡିଏନ୍ଏ ଟେଷ୍ଟିଂ କରିଦେବା ତାହେଲେ ଜଣା ପଡ଼ିଯିବ ଏ ଛୁଆଟି କାହାର। ଏ କଥା କ'ଣ ପାଇଁ ଉଠିଲା ଜାଣି ରଖନ୍ତୁ। ଯେତେବେଳେ ଗୋଟେ ବିବାହ ବନ୍ଧନରେ ଥାଆନ୍ତି, ସେ ସମୟରେ ମଧ୍ୟ ଯଦି ଅନ୍ୟ କାହା ଦ୍ୱାରା ଯଦି ଛୁଆଟି ହେଇଛି, ଏସବୁ ବିଷୟରେ ଯଦି କୌଣସି କୋଶ୍ଚିନ୍ ଉଠେ, କିମ୍ବା ବିବାହ ବନ୍ଧନରେ ଥିଲା ସମୟରେ ଯେତେବେଳେ ସମ୍ପର୍କ ଭଲ ଥିଲା, କିନ୍ତୁ ତାପରେ ମନେକର ସେପାରେସନ ହେଇଛି, ଆଉ ସେପାରେସନ ହେଲା ପରେ ମନେକର ଗୋଟେ ଛୁଆଟି ଜନ୍ମ ହେଇଛି, କିନ୍ତୁ 280 ଦିନ ଭିତରେ ଯଦି ହେଉଛି, ତାମାନେ ୟାର ହିଁ ଛୁଆ ବୋଲି କୁହାଯିବ। କିନ୍ତୁ ସେ ଯଦି କହୁଛି କି ମୋର ମୋ ସ୍ତ୍ରୀ ସହିତ କୌଣସି ସମ୍ପର୍କ ହିଁ ନଥିଲା, ମାନେ ନନ୍ ଆକ୍ସେସ୍, କୌଣସି ଜିନିଷ ଆମ ଭିତରେ ସମ୍ପର୍କ ହିଁ ନଥିଲା, ଯଦି ସମ୍ପର୍କ ନଥିଲା ତାହେଲେ ଛୁଆଟି ଜନ୍ମ ହେଲା କେମିତି? ତ ସେ ବିଷୟ ନେଇକି ଯେତେବେଳେ ସୁପ୍ରିମକୋର୍ଟଙ୍କ ପାଖକୁ ଗଲା, ଏଇ ଯୋଉ ନନ୍ଦଲାଲ କେସ୍ ଅଣ୍ଡରରେ ସୁପ୍ରିମକୋର୍ଟ ଏହା କହିଥିଲେ କି ଯଦି ଏଭଳିଆ କ୍ୱେଶ୍ଚନିଂ କିଛି ବି ଉଠେ, ତାହେଲେ ସବୁଠୁ ବେଷ୍ଟ ହେଉଛି ପ୍ୟାଟର୍ନାଲ ଟେଷ୍ଟ କରିଦେବା, ମାନେ ଡିଏନ୍ଏ ଟେଷ୍ଟିଂ ଦ୍ୱାରା ଜଣା ପଡ଼ିଯିବ ସେ ସେଇ ବାପର ଛୁଆ ନା ନାହିଁ। ଯେତେବେଳେ ଏଭଳିଆ କଥା ଆସିଲା, କିଛି ଜଣ ତାକୁ ଭଲ ରୂପରେ ଗ୍ରହଣ କଲେ, ଆଉ କିଛି ଜଣ ତାକୁ ନିନ୍ଦା କଲେ। ନିନ୍ଦା କରିବା ଦ୍ୱାରା ଆଉ ଗୋଟେ କେସ୍ ଲ ସେମିତି 2022ରୁ 23 ଭିତରେ ଗୋଟେ କେସ୍ ଆସିଥିଲା, ଯୋଉଟାକି ଫାଇନାଲ ଡିସାଇଡ୍ ହେଇଥିଲା 2023ରେ। କେସ୍ ଲ ନାଁ ମଧ୍ୟ ମନେ ରଖନ୍ତୁ, କେସ୍ର ନାଁ ଥିଲା ଅପର୍ଣ୍ଣା ଫିରୋଦିଆ ଭର୍ସେସ୍ ଅଜୟ ଫିରୋଦିଆ। ଏ କେସ୍ରେ ଏହା କୁହାଗଲା କି ଯେତେବେଳେ ଗୋଟେ ଛୁଆର ଲେଜିଟିମେସି ଟେଷ୍ଟ କରାଯାଏ, ମାନେ ଯେତେବେଳେ ଛୁଆଟା ଲେଜିଟିମେଟ୍ ଚାଇଲ୍ଡ ନା ଇଲେଜିଟିମେଟ୍ ଚାଇଲ୍ଡ, ୟାକୁ ନେଇକି ଯଦି କ୍ୱେଶ୍ଚନିଂ ଯଦି କିଛି ବି ଉଠେ, ତାହେଲେ ସେଇଥିରେ ସବୁବେଳେ ଭିକ୍ଟିମ୍ ହେଉଛି ନିଜେ ଛୁଆ, ନାହିଁ କି ବାପା। ଯେହେତୁ ଛୁଆ ଅଛି, ତେଣୁ ଛୁଆର ଡିଏନ୍ଏ ଟେଷ୍ଟିଂ, ତାର ପ୍ୟାଟର୍ନାଲ ଟେଷ୍ଟିଂ, ଏତେ ସବୁ ଜିନିଷ କ'ଣ ପାଇଁ? ତେଣୁ ତାକୁ ଇକ୍ୱାଲି ଆଉ ଯାହା ଆଇନ କହୁଛି କି ଛୁଆ ଯଦି ଏତିକି ଦିନ ଭିତରେ ଯଦି ଜନ୍ମ ହେଇଥାଏ, ତାକୁ ଲେଜିଟିମେସିର ହିଁ ଆଖ୍ୟା ଦିଆଯାଉ। ଆଉ ଏଇଠି କୌଣସି ପ୍ରକାର ଡିଏନ୍ଏ ପ୍ରୋଫାଇଲିଂ, ଚେକିଂ ଏସବୁ ଜିନିଷ କରିକି ଛୁଆର ମାନସିକତା ଉପରେ ପ୍ରଭାବ ଯେମିତି ନ ପକାଯାଉ। ତେଣୁ ଏସବୁ ଜିନିଷ ଉପରେ 2023ରେ ଏଭଳିଆ ଷ୍ଟ୍ରିକ୍ଟ ଡିସିସନ ଦିଆଯାଇଥିଲା। କିନ୍ତୁ ଡିଏନ୍ଏ ପ୍ରୋଫାଇଲିଂକୁ ମଧ୍ୟ କୋର୍ଟ ଭୁଲି ନଥିଲେ। କୋର୍ଟ ଏହା କହିଥିଲେ କି ଯଦି ସେମିତି ଅବାସ୍ତବିକତା ପରିସ୍ଥିତି ଯଦି କିଛି ଆସେ, ଏମିତିଆ ପରିସ୍ଥିତି ଯୋଉଥିରେ କି କଥା କଥାରେ ଯଦି ସମାଧାନ ନ ହେଇପାରୁଛି, ତାହେଲେ ସେ କେସ୍ରେ ଡିଏନ୍ଏ ପ୍ରୋଫାଇଲିଂ କରିକି ତାକୁ କନକ୍ଲୁସିଭ ପ୍ରୁଫ୍ ହିସାବରେ ସେତେବେଳେ କନସିଡର କରାଯାଇପାରିବ। କିନ୍ତୁ ତା ପୂର୍ବରୁ ସବୁବେଳେ ପ୍ୟାଟର୍ନାଲ ଟେଷ୍ଟିଂକୁ ଇମ୍ପୋର୍ଟାନ୍ସ ଦେବା କିଛି ଆବଶ୍ୟକତା ନାହିଁ। ଲ ଯାହା କହୁଛି ସେଇ ଜିନିଷ କରିବା ଦରକାର। ଆଜ୍ଞା, ଗୋଟେ ଜିନିଷ ଚିନ୍ତା କରନ୍ତୁ ନା, ଗୋଟେ ଅବୈଧ ସମ୍ବନ୍ଧ ଗୋଟେ ଛୁଆର ଜୀବନ ଉପରେ କେତେ ବଡ଼ ପ୍ରଭାବ ପକାଉଛି। ଆଉ ତାକୁ ନେଇକି ସୁପ୍ରିମକୋର୍ଟ ଯାଇ ଯେତେବେଳେ କେସ୍ ଯାଉଛି, ସେ ବାପା ମା ତ ତାଙ୍କ ଭିତରେ ଲଢ଼େଇ ହେଲେ, କିମ୍ବା ଅବୈଧ ସମ୍ବନ୍ଧରେ ଥିବା ସ୍ତ୍ରୀ ଲୋକ ଆଉ ସେ ପୁରୁଷ ଭିତରେ ତ ଲଢ଼େଇ ଚାଲିଲା, କିନ୍ତୁ ବିଚାରା ଛୁଆଟି ବଳି ପଡ଼ିଲା।